କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଅଘୋଷିତ ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ସରବରାହରେ ବ୍ୟାଘାତ ଯୋଗୁଁ ଆସନ୍ତା 24ରେ ପାଟଣା ବନ୍ଦ ଡାକରା ଦେଇଛି ପାଟଣା ବିକାଶ ମଞ୍ଚ ପରିଷଦ। ଏହି ବନ୍ଦରେ ସମସ୍ତ ସରକାରୀ, ବେସରକାରୀ ଅଫିସ ସମେତ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ପାଟଣା ବିକାଶ ମଞ୍ଚ ପରିଷଦ ତରଫରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପାଟଣା ଅଞ୍ଚଳରେ ବର୍ଷ ବର୍ଷ ଧରି 24 ଘଣ୍ଟା ମଧ୍ୟରେ ଏକ ଘଣ୍ଟା ମଧ୍ୟ ବିଜୁଳି ରହୁନଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ ଏବଂ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଟିକିରା ଗ୍ରିଡ୍ରୁ ପାଟଣାକୁ ବିଦ୍ୟୁତ୍ ସଂଯୋଗ କରାଇବାକୁ ଗତବର୍ଷ ଜୁନ୍ 22 ତାରିଖରେ ବିକାଶ ମଞ୍ଚ ପରିଷଦ ପାଟଣା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ବିକାଶ ମଞ୍ଚ ପରିଷଦର ବରିଷ୍ଠ ବ୍ୟକ୍ତିଙ୍କ ସହିତ ଗତବର୍ଷ ଜୁନ୍ 22 ତାରିଖରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଥିଲା। ପାଟଣାକୁ ଢେଙ୍କିକୋଟ ନିକଟସ୍ଥ ଟିକିରା ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ କରାଇବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ହେଲେ 4 ମାସ ପରେ ଟିକିରା ଗ୍ରିଡ୍ରୁ ପାଟଣା ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯିବାର ଲିଖିତ ପ୍ରତିଶ୍ରୁତି ମିଳିବା ପରେ ପାଟଣା ବନ୍ଦକୁ ସ୍ଥଗିତ କରାଯାଇଥିଲା। କିନ୍ତୁ ପ୍ରତିଶ୍ରୁତି ଧୁଆଁବାଣ ହେବା ପରେ ପାଟଣା ବିକାଶ ମଞ୍ଚ ପରିଷଦ ଏବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ପାଟଣା ବନ୍ଦ ନିଷ୍ପତ୍ତି ନେବା ପରେ ପୁଣି ଏହି ମାସ 18 ତାରିଖରେ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଏବଂ ଏସ୍ଏସ୍ସି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ପାଟଣା ବିକାଶ ମଞ୍ଚର ବରିଷ୍ଠ ସଦସ୍ୟଙ୍କ ସହିତ ଆଲୋଚନା ହୋଇଥିଲା। କିନ୍ତୁ ସନ୍ତୋଷଜନକ ପ୍ରତିଶ୍ରୁତି ନ ମିଳିବାରୁ 24 ତାରିଖରେ ପାଟଣା ବନ୍ଦ ନିଷ୍ପତ୍ତି ନେଇଛି ପାଟଣା ବିକାଶ ମଞ୍ଚ ପରିଷଦ। ସୂଚନା ମୁତାବକ, ପାଟଣା ମୁଖ୍ୟାଳୟରେ ସମସ୍ତ ଅଫିସ ତଥା ତହସିଲ, ପଞ୍ଚାୟତ ସମିତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପୋଲିସ ଷ୍ଟେସନରେ ସମନ୍ୱିତ ଶିଶୁ ଓ ମହିଳା ବିକାଶ ଅଫିସ ସମେତ ବହୁ ସ୍କୁଲ, କଲେଜ ରହିଛି। ବିଦ୍ୟୁତ୍ କାଟ ଯୋଗୁଁ ସମସ୍ତ କାର୍ଯ୍ୟ ଠପ୍ ହୋଇପଡ଼ିଥିବା ବେଳେ ଚିକିତ୍ସା କେନ୍ଦ୍ରରେ ରୋଗୀ ସେବା ବ୍ୟାହତ ହେବା ସହ ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ମୁଖ୍ୟତଃ ପାଟଣା ଅଞ୍ଚଳକୁ ଅହରହ ବିଦ୍ୟୁତ୍ ସେବା ଏବଂ ଟିକିରା ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ ପାଇଁ ପାଟଣା ବିକାଶ ପରିଷଦର ଦାବି ରହିଛି।
ପାଟଣାରେ ବିଦ୍ୟୁତ ବିଭ୍ରାଟ ଆଜି ନୁହେଁ, ଇଏ ବହୁତ ଦିନର। ସବୁବେଳେ ବର୍ଷା ହେଲା ମାନେ ରାତିଏ ଦୁଇ ରାତି ଆମେ ଲାଇନ୍ ପାଉନାହିଁ। ତେଣୁ ଏ ବାବଦରେ ଆମେ ତାଙ୍କର ଜେଇ, ଏସଡିଓ, ତାଙ୍କର ଉଚ୍ଚ ପଦାଧିକାରୀ ସମସ୍ତଙ୍କୁ ଜଣେଇଥିଲୁ, କିଛି ଫଳ ହେଇପାରିଲା ନାହିଁ। ସେ ଆଗରୁ କରଞ୍ଜିଆରୁ ଦେବାକୁ ଆମକୁ କହିଥିଲେ, କିନ୍ତୁ ସେ ଲାଇନ୍ ବି ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏଣୁ ଆମେ ଗତ ବର୍ଷ ଏଇଥିପାଇଁ କଲେକ୍ଟରଙ୍କୁ ଜଣେଇଲୁ, ତାଙ୍କ ପାଟଣା ଗ୍ରିଭାନ୍ସରେ ଜଣେଇଥିଲୁ ଏବଂ ପୁଣି ଆଉ ଥରେ ଷ୍ଟ୍ରାଇକ୍ କରିବା ପାଇଁ ଜଣେଇଥିଲୁ। ଜଣେଇଲା ପରେ ଯାହା ହଉ, ତାଙ୍କର ଚାପ ଫଳରେ ହଉ କି ବିଭାଗୀୟ ଅଧିକାରୀ ସିଏ କୌଣସି ଚାପରେ ଆମକୁ ଡାକିକି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆମେ 4 ମାସ ଭିତରେ ଟିକିରା ଗ୍ରିଡରୁ ପାଟଣାକୁ ଲାଇନ୍ ଦେବୁ।
ଫଲ୍ଟି ହେବାର କାରଣ ହେଉଛି ବର୍ତ୍ତମାନ ସିଜନରେ ଲାଇଟିଂ ହେଉଛି, ବର୍ଷା ହେଉଛି, ପବନ, ଝଡ଼ ତୋଫାନ ରେଗୁଲାର ହେଉଛି ଏଇ ସିଜନରେ। ତା ପୂର୍ବରୁ ତ ଲାଇନ୍ ଷ୍ଟେଡି ରହୁଥିଲା। ବର୍ତ୍ତମାନ ଏ ଆରମ୍ଭ ହେଇଛି ଏପ୍ରିଲ ମାସ ଠାରୁ ଆମର ବ୍ରେକଡାଉନ ସିଜନ ଆରମ୍ଭ ହେଇଛି ଏବଂ କଣ୍ଟିନ୍ୟୁ ବ୍ରେକଡାଉନ ହେବାର କାରଣ ହେଉଛି ଲାଇଟିଂ, ହେଭି ରେନ୍, ପବନ ବର୍ଷା ଯୋଉଟା ହେଉଛି, ସେଥିରେ ଆମର ଇନ୍ସୁଲେଟର ଗୁଡାକ ମାନେ ଇଏ ହେଇଯାଉଛି, ବ୍ରଷ୍ଟ ହେଇଯାଉଛି। ଇନ୍ସୁଲେଟର ଯିବା ଦ୍ୱାରା ଆମର ଲାଇନ୍ ଫଲ୍ଟି ହେଉଛି, 33 କେଭି ଲାଇନ୍ ଫଲ୍ଟି ହେଉଛି। ଆମର ଯୋଉ 33 କେଭି ଲାଇନ୍ଟା ଆସିଛି କେଉଁଝରରୁ ଥ୍ରୋ ତୁରୁମୁଗା ଷ୍ଟ୍ରକ୍ଚର ଦେଇ ଆମର ପାଟନା ଷ୍ଟ୍ରକ୍ଚରକୁ ପହଞ୍ଚିଲା ବେଳକୁ ଟେଲ୍ ଏଣ୍ଡ ହେଇଯାଉଛି, ଯୋଉଟା କି ଆମର ନିୟରେଷ୍ଟ 90 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ପାଟଣା ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନାରେ ବିଫଳ ଯୋଗୁଁ ଆସନ୍ତା 24 ତାରିଖରେ ପାଟଣା ବନ୍ଦ ଡାକରା ଦେଇଛି ପାଟଣା ବିକାଶ ମଞ୍ଚ ପରିଷଦ। ଏହି ବନ୍ଦରେ ସମସ୍ତ ସରକାରୀ, ବେସରକାରୀ ଅଫିସ ସମେତ ସ୍କୁଲ, କଲେଜ ବନ୍ଦ କରିବାକୁ ପାଟଣା ବିକାଶ ମଞ୍ଚ ତରଫରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ସନ୍ତୋଷ କୁମାର ପତି, ମେଟ୍ରୋ ଟିଭି।